मैं हूँ आर्टिस्ट सुकांत दास। I am from Bengal, Calcutta से हूँ एंड काफ़ी सालों से काम कर रहा हूँ, करीबन 25 इयर्स मैं आर्ट फील्ड में हूँ और प्रोफेशनली पेंटिंग बनाता हूँ। मैं कोई सर्विस या जॉब नहीं करता, फुल टाइम आर्टिस्ट हूँ। ये जो ये फुल क्रेडिट, मतलब इधर मैं आया BK College of Art and Crafts आके तो मुझे बहुत अच्छा लगा, क्योंकि इन्होंने कॉलेज एंड स्टूडेंट्स इतना सम्मान दिया, मैं उसका तो आभारी हूँ। लेकिन इसके पीछे जो फुल क्रेडिट जाता है वो मेरा फ्रेंड एंड मेरा मानस दा, मानस जेना, जो यहाँ का फैकल्टी भी है इंडियन स्टाइल ऑफ पेंटिंग का, एंड मेरा बहुत करीब दोस्त भी है। तो उन्होंने मुझे इनवाइट किया पर्सनली एंड फिर उसके बाद भी कि कॉलेज ऑफ आर्ट कि ये वर्कशॉप मैं अटेंड करूँ एंड इसके साथ वो इसका जो इंडियन स्टाइल ऑफ पेंटिंग का जो स्टूडेंट्स हैं उन लोगों के साथ कुछ टाइम बिताऊं, मेरा टेक्निक के बारे में वो लोग जाने एंड मैं भी उनके साथ इंटरेक्ट कर सकूँ कि कैसे पेंटिंग बनाता है या उसको उन लोगों को गाइड कर सकूँ थोड़ा इन the better sense. तो ये मुझे बहुत अच्छा लग रहा है कि आज इनाग्रेशन सेरेमनी में मैं एक पावर पॉइंट प्रेजेंटेशन दिया, इन्होंने काफ़ी इन्जॉय किया मुझे लगता है, एंड मुझे लगता है कि बाकी 4 दिन भी बहुत अच्छा जाएगा। बहुत सारा कैंप हुआ है जो फिज़िकली मैंने अटेंड किया हूँ। वैसे देखिए बॉम्बे, दिल्ली, हैदराबाद, बेंगलोर ये सब तो होते ही रहते हैं। वैसे भुवनेश्वर, उड़ीसा में मेरा ये सेकंड कैंप है। इसके आगे मैंने इधर आया था बालेश्वर आर्ट कॉलेज में एंड फिर सारा जगह ही घूमना।
କ୍ୟାମ୍ପ ଅର୍ଗାନାଇଜ୍ କରିବା ପ୍ରାୟ ଓଡ଼ିଶାରେ ମୁଁ 15-20 କ୍ୟାମ୍ପ ଅର୍ଗାନାଇଜ୍ କରିଛି ଏବଂ ବିଗତ 10 ବର୍ଷର ଯେଉଁ ଟାଟା ଷ୍ଟିଲ୍ କ୍ୟାମ୍ପ ଏଠି ହୁଏ, ତାକୁ ମୁଁ ହିଁ ସମ୍ପୂର୍ଣ୍ଣ ସଂଯୋଜନା କରାଏ। ତେଣୁ ଏଇଟା ଗୋଟେ ହେଉଛି ପ୍ରୋଗ୍ରାମ୍, ହେଉଛି କଲେଜ ସ୍ତରୀୟ ପ୍ରୋଗ୍ରାମ୍ ଏବଂ ଉପସ୍ଥାପନ କରାହେଇଛି ଜଣେ ଭାରତୀୟ ଚିତ୍ର କଳା ଜଗତର ଜଣେ ପ୍ରଖ୍ୟାତ ଚିତ୍ରଶିଳ୍ପୀଙ୍କୁ। ତ ସେ ଜଣେ ଟେକ୍ନିକାଲି ବହୁତ ରିଚ୍ ଏବଂ ମୋର ଉଦ୍ଦେଶ୍ୟ ଯେ ଏଇ ମୋର ଯେଉଁ ଡିପାର୍ଟମେଣ୍ଟର ପିଲାମାନେ ଯାହାଙ୍କ ପାଇଁ ତାଙ୍କୁ ଇନଭାଇଟ୍ କରାହେଇଛି, ସେମାନେ ତାଙ୍କର ଟେକ୍ନିକ୍ ଜାଣନ୍ତୁ, ଶିଖନ୍ତୁ, ତାଙ୍କ ଦ୍ୱାରା ବି ଇନ୍ସପାୟାର୍ଡ଼ ହୁଅନ୍ତୁ। କାରଣ ଆଜିକାଲି ଯେଉଁ ମାଷ୍ଟର ଆର୍ଟିଷ୍ଟ ପ୍ରୋଗ୍ରାମ୍ ହେଉଛି, ଆମକୁ ବି ଡକା ହେଇଛି। ଏବେ ମୋତେ ବି ଚଣ୍ଡିଗଡ଼ ଡକା ହେଇଥିଲା ଏବଂ କୁରୁକ୍ଷେତ୍ର ବି ଏ ବର୍ଷ ଡକା ହେଇଥିଲା ଏଇ ଟାଇପ୍ର ପ୍ରୋଗ୍ରାମରେ। ତ ଏଇଟା ଗୋଟେ ବର୍ତ୍ତମାନ ଶିକ୍ଷା ପଦ୍ଧତିର ଗୋଟେ ପାର୍ଟ। ତେଣୁକରି ଏଇଟା ଖାଲି ପାର୍ଟ କହିଲେ ତ ହେବନି, ଏଇଟା ମଧ୍ୟ ଗୋଟେ ଐତିହାସିକ ଯୁଗାନ୍ତକାରୀ। ଆଗାମୀ 4 ଦିନର ଏଇ ଯେଉଁ ପ୍ରୋଗ୍ରାମ୍ ହେବ, ଏଠି ଅନେକ ଲୋକ ଆସିବେ। ଏଠି ସେମିତି କିଛି ମାନେ ନାହିଁ ଯେ କେବଳ କ୍ଲାସ୍ ପିଲାମାନେ କରୁଛନ୍ତି।
କେତେ ପିଲା ପାର୍ଟିସିପେଟ୍?
ଯେଉଁମାନେ ବାହାର ପାସ୍ ଆଉଟ୍ ପିଲା ବି ସେମାନେ ଆସି ପାର୍ଟିସିପେଟ୍ କରୁଛନ୍ତି। ପ୍ରାୟ 50 ଜଣ ପିଲା ପାର୍ଟିସିପେଟ୍ କରୁଛନ୍ତି। ଏତଦ୍ ବ୍ୟତୀତ ମୋର କିଛି ସେଲ୍ଫ ଟଟ୍ ଷ୍ଟୁଡେଣ୍ଟ ଲାଇକ୍ ପ୍ରଣତି, ସେମାନେ ମଧ୍ୟ କାମ କରୁଛନ୍ତି ଏବଂ ଏତେ ଭଲ ଆର୍ଟ ଶିଳ୍ପୀ ଆସୁଛନ୍ତି। ତେଣୁକରି ଆମ କଲେଜର ମହାବିଦ୍ୟାଳୟର ଦୁଇ ଜଣ ପ୍ରଫେସର ମିଷ୍ଟର ମୀନକେତନ ପଟ୍ଟନାୟକ, ମିଷ୍ଟର ଚନ୍ଦ୍ରଶେଖର ସେଠୀ, ସେମାନେ ମଧ୍ୟ କାମ କରୁଛନ୍ତି। ମୁଁ ମଧ୍ୟ କାମ କରିବି। So it's a beautiful program and everybody should enjoy it.
ମୁଁ ଡକ୍ଟର ମୀନକେତନ ପଟ୍ଟନାୟକ, ବିଭୂତି କାନୁନଗୋ ଚାରୁକଳା ମହାବିଦ୍ୟାଳୟର ଆମର ବ୍ୟବହାରିକ କଳା ବିଭାଗର ଅଧ୍ୟାପକ ଅଛି। ସରକାରଙ୍କ ସହଯୋଗ ଯୋଗୁଁ ଆମକୁ ଏଇ ସୁବିଧା ମିଳୁଛି ଯେ ଆମେ ବାହାରୁ ଏକ୍ସପର୍ଟ କି ଡାକିପାରିବୁ। କାରଣ ଜେନେରାଲି କ'ଣ ହୁଏ ନା, କ୍ଲାସରୁମ୍ ଟିଚିଂଟା ନା ଚାରିକାନ୍ଥ ଭିତରେ ଲିମିଟ୍ ହେଇଯାଏ ଆଉ ସେମାନେ ଖାଲି ଟିଚରଙ୍କୁ ଦେଖନ୍ତି, ସେମାନଙ୍କୁ ହିଁ ଆଦର୍ଶ ଭାବନ୍ତି ସେ। କିନ୍ତୁ ଯେତେବେଳେ କିନ୍ତୁ ମାନେ ମୋ ବାହାରେ ଗୋଟେ ବଡ଼ ଦୁନିଆ ଅଛି, ସେଇଟା ବି ଜାଣିବା ଦରକାର। ତେଣୁ ଆମେ ଚାହୁଁଛୁ ଯେ ଆମ ଯେମିତିକି ଇଣ୍ଡଷ୍ଟ୍ରି ଏକ୍ସପର୍ଟ କୁହାଯାଏ, ସେମିତି ଯେଉଁମାନେ ପ୍ରଫେସନାଲ୍ ଏକ୍ସପର୍ଟ, ଯେଉଁମାନେ ସୋସିଆଲ ଡିଫରେଣ୍ଟ ଫିଲ୍ଡରେ କାମ କରୁଛନ୍ତି, ନାଁ ଅଛି ଭଲ, ଗ୍ୟାଲେରୀ ମାନଙ୍କର ତାଙ୍କର ରେପୁଟେସନ୍ ଅଛି ଆଉ ସେମାନେ ମାନେ ଇଣ୍ଡିଆନ୍ ଆର୍ଟକୁ ଲିଡ଼ିଂ କରୁଛନ୍ତି, ସେମିତିଆ କିଛି ମାନେ ସୁନାମଧନ୍ୟ ମାନେ କଳାକାରଙ୍କୁ ଆମେ ପାଇବୁ। ସେହି କ୍ରମରେ ଆମେ ଏଥର ପାଇଛୁ ସୁକାନ୍ତ ବାବୁଙ୍କୁ। ଆଉ ସିଏ ଜଣେ ଭାରତୀୟ ଶୈଳୀ ଜଣେ ଚମତ୍କାର ଚିତ୍ରକର, ଯାହାଙ୍କର ମାନେ ବିରାଟ ପେଣ୍ଟିଂ ପ୍ରାୟତଃ 6 ଫୁଟ 21 ଫୁଟର। ସେଇଟା ଆମର ବେଙ୍ଗଲୋର ଯେଉଁ ଅଛି, ଆମର ଟର୍ମିନାଲ 1ରେ ଅଛି ଏୟାରପୋର୍ଟରେ। ତେଣୁ ସେଇଟା ମାନେ ଭାରି ଚମତ୍କାର ଛବି। ଆଉ ତାଙ୍କ ଛବିରେ ପ୍ରାୟ ଦେଖିବାକୁ ମିଳେ ଯେ ଆମର ଭାରତୀୟ ଚିନ୍ତନ, ଯାହାକି ଆମର ଆଧାର କରୁଛି ଆମର ଯେଉଁ ହିମାଚଳ ପ୍ରଦେଶର ଯେଉଁ କାଙ୍ଗେର ଫାଙ୍ଗେର ଯେଉଁ ଚିତ୍ରଶୈଳୀ ଅଛି, ତା ଦ୍ୱାରା ବେଶୀ ଟିକେ ଅନୁପ୍ରାଣିତ ହେଉଛନ୍ତି। ତାଙ୍କ କାମରେ ବିଶେଷ କରି ଆମର କୃଷ୍ଣ ଲୀଳାଙ୍କ ଉପରେ ବେଶୀ ମାନେ ଇନଡାଇରେକ୍ଟଲି ସେ ଡିପିକ୍ଟ କରନ୍ତି। ଆଉ ଚିତ୍ରଶୈଳୀଟା ଭାରି ମାନେ ସ୍ମୁଥ୍ ଆଉ ମାନେ କ'ଣ କୁହାଯିବ, ମାନେ ଦେଖିବା ଭାରି ମାନେ ସୁନ୍ଦର ଲାଗେ ଆଉ ତୃପ୍ତିକର ଲାଗେ। ମାନେ ଶାନ୍ତ ରଙ୍ଗ, ବେଶୀ ମାନେ ଯେଉଁମାନେ କୋମଳ ରଙ୍ଗର ପ୍ରାଧାନ୍ୟତା ଏସବୁ।
ହେଇଗଲା।
ଏଇ ବର୍ଷ ଏଇଟା ପ୍ରାୟତଃ ଆରମ୍ଭ ହେଇଛି କହିଲେ ଚଳେ। ଆଗରୁ ହେଉଥିଲା, କିନ୍ତୁ ମଝିରେ ମଝିରେ ଫଣ୍ଡ ସାଙ୍କସନ୍ ହେଉନଥିଲା, ଆମେ କରିପାରୁନଥିଲୁ ଆଗରୁ। ଏଥରଠାରୁ ଆମେ ଟିକେ ମାନେ ଏଇଟା ମାନେ ଏଇ ବେଗଟା ବଢ଼ିଛି ଟିକେ, କାରଣ ସରକାରଙ୍କ ବହୁତ ଶୁଭ ଦୃଷ୍ଟି ପଡ଼ିଛି ଆମର କଳା ମହାବିଦ୍ୟାଳୟ ଉପରେ। ଆଉ ଆମର ଏଠି ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ଯେମିତିକି ହେଲା ମୁଦ୍ରଣ ବିଭାଗ ଅଛି, ଆମର ବ୍ୟବହାରିକ କଳା ବିଭାଗ, ନାଟ୍ୟଶୈଳୀ ବିଭାଗ ଅଛି, ଆମର କଳା ଇତିହାସ ବିଭାଗ ଅଛି, ତାପରେ ଆମର ସେରାମିକ୍ ଅଛି। ଏମିତି ସବୁ ବହୁତ ଯେଉଁମାନେ ବହୁବିଧ ବିଭାଗ ଅଛି। ଆମେ ଚାହୁଁଛୁ ସବୁ ବିଭାଗ ଏହା ଦ୍ୱାରା ଲାଭାନ୍ୱିତ ହଉ। ତେଣୁ।